ସ୍ବତନ୍ତ୍ର ଉନ୍ନୟନ ସଚିବ ବୀର ବିକ୍ରମ ଯାଦବ ଓ ଏଆଡି ସଚିବ ସୁରେଶ କୁମାର ବରିଷ୍ଠଙ୍କ ମାଲକାନଗିରି ଗସ୍ତ। ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ଦୁଇ ସଚିବ ମାଲକାନଗିରି 3 ନମ୍ବର ସ୍ଥିତ ବିଏସ୍ଏଫ୍ କ୍ୟାମ୍ପଠାରେ ପହଞ୍ଚିବା ପରେ ସେଠାରେ ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ, ଆରକ୍ଷୀ ଅଧୀକ୍ଷକ ନୀତିଶ ୱାଧୱାନୀ, ଡିଏଫ୍ଓ ମାଲକାନଗିରି ରହି ସ୍ୱାଗତ କରିଥିଲେ। ପରେ ସେଠାରୁ ସେ ସିଧା ନିର୍ମାଣାଧୀନ ଏୟାରଷ୍ଟ୍ରିପ୍ ପରିଦର୍ଶନ କରିଥିଲେ। ନିର୍ମାଣାଧୀନ ଇଣ୍ଡୋର ଷ୍ଟାଡିୟମ ଓ କୋଭିଡ ହସ୍ପିଟାଲ ପରିଦର୍ଶନ କରିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିଥିଲେ। ସଚିବଙ୍କ ଏହି ଗସ୍ତ ସମୟରେ ଜିଲ୍ଲାର ବିଭିନ୍ନ ଉନ୍ନୟନ ବିଭାଗ ଅଧିକାରୀମାନେ ଉପସ୍ଥିତ ଥିଲେ। ଏକ ଘଣ୍ଟିଆ କାର୍ଯ୍ୟକ୍ରମ ସାରି ତୁରନ୍ତ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଫେରିଥିଲେ।
ଆଜି ଆମର ମାଲକାନଗିରିର ଅନଗୋଇଂ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ରିଭ୍ୟୁ କରିବା ପାଇଁ work secretary and FARD secretary ଆସିଥିଲେ और ଆମର ଗୋଟେ ରିଭ୍ୟୁ ହେଇଥିଲା, ଡିଷ୍ଟ୍ରିକ୍ଟ ଲେଭେଲ୍ ରିଭ୍ୟୁ ବି ହେଇଥିଲା और ତାପରେ ୱାର୍କ ସେକ୍ରେଟାରୀ ଯେଉଁ ଅନଗୋଇଂ ଏୟାରପୋର୍ଟ ୱାର୍କ ଅଛି ସେଇଟା ଦେଖିବା ପାଇଁ ଯାଇଥିଲେ और जो କରେଣ୍ଟ ଆମର ପେସ୍ ଅଛି, जो କରେଣ୍ଟ ଷ୍ଟେଜ୍ ଅଫ୍ ୱାର୍କ ଅଛି ଏୟାରଷ୍ଟ୍ରିପ୍ର, ସେ ସାର୍ ସାଟିସ୍ଫାଇଡ଼ ହେଇଥିଲେ और ନେକ୍ସଟ ପୁନଃ ଗୋଟେ 2 ମାସ ପରେ ପୁନଃ ରିଭ୍ୟୁ କରିବା ପାଇଁ ଆସିବେ। Current pace of work is satisfactory, ତ ଆମେ ଆଶା କରୁଛୁ ବିଫୋର୍ ଟାଇମ୍ ଆମର ଯେଉଁ ଏୟାରଷ୍ଟ୍ରିପ୍ ଅଛି ରେଡ଼ି ହେଇଯିବ। ତା ସାଙ୍ଗରେ ଆମର ମଲ୍ଟିପର୍ପଜ୍ ହଲ୍ ଯେଉଁ ହେଉଛି ମାଲକାନଗିରିରେ ଆଣ୍ଡ କୋଭିଡ଼ ହସ୍ପିଟାଲ, ସେଇଟା ବି ସାର୍ ଫିଲ୍ଡ ଭିଜିଟ୍ କରିଥିଲେ ଆଣ୍ଡ ଓଭରଅଲ୍ ସାଟିସ୍ଫାଇଡ଼ ହେଇକି ଯାଇଛନ୍ତି।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।